ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ସୋମନାଥ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ହେବ। ଚାଲନ୍ତୁ ଯିବା, ଆଜି କେରଳରେ ମାଛ ଧରା ହେଉଛି, ଦେଖିବା କେମିତି କ'ଣ ଧରା ହେଉଛି। ଚାଲନ୍ତୁ ଦେଖିବା। ମୁଁ ବନିଶୀ ନେଇକି ଯାଉଛି, ମୋ ଭାଇ ପଠେଇଛି, କହିଲା ବନିଶୀ ନେଇକି ଆସେ। ମୁଁ ଯାଉଛି ବନିଶୀ ନେଇକି। ତେଣୁ ବର୍ଷା ହେଇକି କେରଳରେ 14 ଦିନ ହେବ ବର୍ଷା ହେଲାଣି।
देखा आपने लापरवाही का नतीजा है।
14 ଦିନ ଯାକେ ବର୍ଷା ହେଇକି, 14 ଦିନ ବର୍ଷା ହେଇକି ପାଣି ଫାଣି ହେଇଯାଇଛି, ଭାରି କାଚଡ଼ା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଛ ଧରା ହେଉଛି। ଆମେ ଗୋଟେ ବାରିରେ ଯାଉଛୁ ଏବେ, ବାରିରେ ଯାଉଛୁ। ଦେଖନ୍ତୁ ବାରି। କେତେ କ'ଣ ନଡ଼ିଆ ଫଡ଼ିଆ, ସବୁ ନଡ଼ିଆ ଫଡ଼ିଆ ଆମେ ତୋଳିକି ଖାଇ ଦେଇଛୁ। ଆମେ ଆକ୍ଚୁଆଲି କିଛି ରଖିନି ଏଠି। ଆମ୍ବ ଫାମ୍ବ, ପ୍ରବଳ ଆମ୍ବ ହୁଏ। ଯିବା, ମାଛ କେମିତି କ'ଣ ଧରା ହେଉଛି ଦେଖିବା। ଆଉ ଗୋଟେ ଏତେ ଜୋରେ ବର୍ଷା ହେଇଛି ଯେ ବିଲ ଯାକି ପାଣି ପୁରା ଚିଲିକା ଭଳିଆ ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ପୁରା ପଛପଟ ଏଇଟା ଗଡ଼ିଆ ଆକ୍ଚୁଆଲି। ଏଠି ପଛପଟଟା ଆକ୍ଚୁଆଲି ମୁଁ ଯେଉଁ ଯିବି ଏଇନେ ଯେଉଁ ପଟେ, ସେଇଟା ବିଲ ଆକ୍ଚୁଆଲି, ଧାନ ଫାନ ଚାଷ ହୁଏ। ଦେଖିବା କେମିତି କ'ଣ ହେଉଛି, ଧାନ ଫାନ ଚାଷ ହେଉଛି କେରଳରେ। ଆକ୍ଚୁଆଲି ବିଲରେ ତ କେତେ ପାଣି ହେଇଯାଇଛି। ଏଠି ଥୁଆ ହେଇଛି ଚପଲ ଭାଇହେରାଙ୍କର। ଟିକେ ରୁହନ୍ତୁ, ବ୍ଲୁଟୁଥଟା ଆଣିଦେଇଛି ବାଉଳାରେ। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ ତ ଜାଣିନି ଆକ୍ଚୁଆଲି। ପ୍ୟାଣ୍ଟଟା ବି ଟିକେ ଜାକିଦିଏ। ହ୍ୟାଲୋ, ଦେଖନ୍ତୁ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो।
କେତେ ପାଣିରେ ମୁଁ ପଶିକି ଯାଉଛି ଆକ୍ଚୁଆଲି ମାଛ ଧରିବି ବୋଲି। ଆକ୍ଚୁଆଲି ଦେଖନ୍ତୁ କେତେ ପାଣିରେ, ଅଧା ପାଣିରେ ପଶି ଯାଉଛି ଆକ୍ଚୁଆଲି। ସେ ଆମର କେଉଁଠି ଅଛନ୍ତି ମୁଁ ଜାଣିନି ଆକ୍ଚୁଆଲି। ଏତେ ପାଣିରେ ଗୋଟେ ଡିଆଁ ଜୋକ ଲାଗିଯିବ ଯଦି ମୁଁ ଡେଇଁଲି ଇଆଡ଼େ। ଭାଇ, ଶୀଘ୍ର ଶୀଘ୍ର ପଳେଇବା। ପାଣି ନଙ୍ଗା ଦେଖନ୍ତୁ, ଅଧା ପାଣିରେ ପଶିକି ଯାଉଛି। ବିଲ ଯାକି ପାଣି ପୁରା ଚିଲିକା। ଏରା ସବୁ ବିଲ ହେଇଛି, ଦେଖନ୍ତୁ ବିଲ କେରଳରେ। ଶୀଘ୍ର ଶୀଘ୍ର ପଳେଇବା, ଶୀଘ୍ର ଶୀଘ୍ର ପଳେଇବା, ଜୋକ ଲାଗିଯିବା ସମ୍ଭାବନା ଅଛି। ଦୌଡ଼ି ହେଉନି ପାଣିରେ।
अरे बेटे, तुझे थकान नहीं लग रही क्या?
ଦେଖନ୍ତୁ ପାଣି ବିଲ ମଝିରେ ମୁଁ ଆଇଛି ମାଛ ଧରିବାକୁ। କୁଆଡ଼େ ବୋଲି ଆମ କମ୍ପାନୀ କୁଆଡ଼େ ମାଛ ଧରିବାକୁ ଏତେ ବାଟ। ଦେଖାଯାଉ ମାଛ ପଡ଼ୁନ୍ତି କି ନାହିଁ, ଜଣା ପଡ଼ିବେ। ଆମେ ଏଇଠି କ୍ରିକେଟ ଖେଳୁ ଆକ୍ଚୁଆଲି, ଖରାଦିନେ ଫିଲ୍ଡ ଚାଞ୍ଚି କ୍ରିକେଟ ଖେଳୁ। ବହୁତ ପାଣି ହେଇଗଲାଣି। ଟେନସନ୍, ଜୋକ ଭାରି ଭୟ। ସେପଟେ ପୁଣି ମଇଁଷିଆ ଜୋକ, ଓଡ଼ିଶାରେ ଜାଣିଥିବେ ମଇଁଷିଆ ଜୋକ କେଡ଼େ କେଡ଼େ, ହାତୀକିଆ ଜୋକ ଏପଟେ ସରେ। ପୁରା ଓଦା ହେଇଗଲି ମୁଁ। ଚାଲନ୍ତୁ ଯିବା ଏବେ, ଦେଖିବା କେମିତି କ'ଣ ରହୁଛି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ସେଇ ବିଲରେ ମୁଁ ଏଇନେ ଚାଲି ଚାଲି ଆସିଲି, ଅଣ୍ଟେ ପାଣି, 3 ଫୁଟ 4 ଫୁଟ ଭଳିଆ ପାଣି ଉଠିଯାଇଛି ବିଲରେ। ସେଇ ଭିତରେ ମୁଁ ଆସିଲି। ହାତ କ'ଣ ହେଇଗଲା ଆକ୍ଚୁଆଲି, ଟିକେ ସମୟ ଧଇଲାଣି ତ ମୋବାଇଲଟା, ସେଥିପାଇଁ ହାତ କ'ଣ ହେଇଗଲା। ଚାଲନ୍ତୁ ଯିବା ଦେଖିବା, ପାଖାପାଖି ହେଇଗଲାଣି ଆମ ଭାଇଘରଙ୍କ ପାଖରେ। ବନିଶୀ ନେଇକି ଆସିଛି।
ଏଇଟା ଆକ୍ଚୁଆଲି ପାଣି ହେଇଯାଇଥିଲା, ଶୁଖି ଯାଇଛି ଟିକେ ନାକୁ। କେରଳରେ ଆଜି ମାଛ ଧରା ହବ। ଯଦି ମାଛ ପଇଲେ ଭଲ କଥା, ତ ପଖାଳ ମାଡ଼ ହବ।
बात तो सही है।
ଆଉ ଯଦି ମାଛ ନ ପଇଲେ କାନ ମୋଡ଼ି ମୋଡ଼ି ଯିବା, ଆଉ କ'ଣ କରିବା ଆଉ। ଆକ୍ଚୁଆଲି ସେ କେଉଁଠି ଅଛନ୍ତି ଆକ୍ଚୁଆଲି ମୁଁ ଜାଣିନି। ମୁଁ ଆସିଲି ଆଡ଼େ, ଦେଖାଯାଉ କ'ଣ ହେଉଛି। ଇଆଡ଼େ ଅଛନ୍ତି ନା ସିଆଡ଼େ କୁଆଡ଼େ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ବାଉଁଶ ଗଛ ଅଛି, କଣ୍ଟା ବାଉଁଶ ଆକ୍ଚୁଆଲି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖନ୍ତୁ, ଏଇଠି ମାଛ ଗୋଟେ ମନ୍ଦା ଚରଉଛି ଆକ୍ଚୁଆଲି ସେଠି। ଦେଖନ୍ତୁ, ଆଉଛି ଇଆଡ଼େ। ଲିଟୁ କେଉଁଠି ଅଛନ୍ତି ମୁଁ ଜାଣିନି ଆକ୍ଚୁଆଲି। ଦେଖନ୍ତୁ, ଚାଖୁଣ୍ଡା ଗଛ ଅଛନ୍ତି, ଆଗରେ ଅଛନ୍ତି, ପକଉନ୍ତି ଖେପା। ଦେଖନ୍ତୁ, କେରଳ ଶଉଳ ମନ୍ଦା ଏଇଠି ଥିଲା, ପଡ଼ିଲା। ପୁରା ପାଣି ପୁରା ସଫା ଆକ୍ଚୁଆଲି। ଦେଖନ୍ତୁ, ମାଛ ଯାଉଛନ୍ତି ସେ ଆଗରେ, ଦେଖନ୍ତୁ, ଦେଖା ତ ଯାଉନି। କୁଆଡ଼େ କୁଆଡ଼େ ମୋତେ ଡାକି ଆଣନ୍ତି। କେରଳ ଲୋକ ଅଛନ୍ତି ଆଗରେ, ଦେଖ। ଲୋକ ଭୋଗ ଲାଗେ। ଭାଇ ଯାଉଛି ଆଗରେ। ଅଣ୍ଟେ ପାଣିରେ ଆଇଲି, ମୁଁ କହିଲି ଜୋକ ଫୋକ ଲାଗିଯିବ, ଡିଆଁ ଜୋକ। ଆଉ ପାଣି ମୁଁ ମୋବାଇଲ ବ୍ଲୁଟୁଥ୍ ସବୁ ନେଇକି ଯାଇଛି, ସବୁ ନେଇକି ଯାଇଛି। ଆମ ଲୋକ ହେଇଛି ଏଇଠି ସବୁ ଅଛନ୍ତି, ମାଛ ଫାଛ ପକୁଅନ୍ତି। ଦେଖାଯାଉ ମାଛ କେମିତି କ'ଣ ପଡ଼ୁଛି।
Hi guys, like and subscribe.
A English. ମାଛ କ'ଣ ପଡ଼ିନି ଦେଖାଯାଉ। ମାଛ ଟୋଟାଲ 250 ଖଣ୍ଡେ ହେଇନାହାନ୍ତି ଆକ୍ଚୁଆଲି।
କାଞ୍ଜି ଆଣ୍ଡିସ୍।
ଇଏ ଟୋଟାଲ ଆମର ଦେଖୁନ କେମିତି ହସୁଛନ୍ତି।
Guys,
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
Like and subscribe.
ମୁଁ କହୁଛି ଶୁଣନ୍ତୁ, ଆକ୍ଚୁଆଲି ଇଂଲିଶ କହୁଛି ଭାଇ। ଓହୋ, ମାଛଟା ଆସି ପାଇଲାନି।
ସେ ତେଲଟା କଣ?
ମାଛ ପାଉ ଦେଖନ୍ତୁ, ଜୁମ୍ କରୁଛି।
କିନାରେ ହଉଛି କାଇ ଡେମ୍ପ। ପଡ଼ନ୍ତୁ ନ ପଡ଼ନ୍ତୁ, କିନାରେ ପଡ଼ିବ।
ସେ ଆମ ଗାଁରେ ମାଛ ମାରେ ଭଲ। ଭାଇଟି ଆମର ଧରେ ମାଛ, ଶଉଳ ଫଉଳ ଧରିକି ଆସିବ।
ଭାଇ, ପଇସା ତୁ ରଖିଲୁ, ଗାଡ଼ି ପିଇ ଭାଇ କରିଦେବୁ।
ସେ ତ ଗୋଟେ ଆଇଲା କେବେ ହଉଛି ସେଠି।
ମାଛ ଯେତେ।